ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାରକାମା। ଆପଣମାନକେ ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାରି। ଭଲ ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏତେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି, ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗି ଯାଉଛି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ, ବିରୋଧୀ ଦଳ ଏତେ ଅପପ୍ରଚାର କରିବା ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ବିଷମକଟକ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବିଶେଷ କରି ମା ମାନେ 80% ମା ମାନେ ଆସିଛନ୍ତି। ଆପଣମାନଙ୍କୁ ମୋର ଜୁହାର, ନମସ୍କାର, ମୁଣ୍ଡିଆ। ଆପଣମାନଙ୍କ ନିକଟରେ ମୁଁ ଗତ ବର୍ଷ ଜୁନ ମାସରେ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ଜିନିଷ ସମସ୍ତ ଶିଖୁଛୁ, ପ୍ରେରଣା ପାଇଛୁ। କେବେ ବି ଗୋଟେ ଜାଗାକୁ ଯିବ, ସେ ଜାଗାର ସେ ଆଗରୁ କେବେ ଯାଇଥିଲ, ସେଇ ସମୟରେ ଯୋଉ ବି ଦରଖାସ୍ତ ପାଇଥିଲୁ, ସେ ଉପରେ କଣ ନିଷ୍ପତ୍ତି ନିଆଯାଇଛି, କଣ ସହଯୋଗ କରାଯାଇଛି, କଣ ଫଣ୍ଡ ସାଙ୍କସନ କରାଯାଇଛି, ସେ ଉପରେ ହିସାବ ପତ୍ର ଦେବାକୁ ପଡିବ। ଯାଇକି ଏମିତି ଭାଷଣ ବାସି କରିକି ଆସିବ ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶିଖୁଛନ୍ତି। କୋଉଠି ବି ଗଲେ ସେଇଠି ହିସାବ ଦେବା ପଡିବ। ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କ ସରକାର। ଲୋକମାନଙ୍କ ପାଖରେ ସବୁବେଳେ ଠିକ ଠାକ ହିସାବ ଦେବାକୁ ପଡିବ। କିଏ ଓନ୍ଲି ଭାଷଣରେ ବିଶ୍ୱାସ କରନ୍ତି, ସେମାନେ ହିସାବ ଦେଇପାରିବେ ନାହିଁ। ଆସିବେ, ନିର୍ବାଚନ ଆସିଲେ ଆସିବେ, ବଡ ବଡ କଥା କହିବେ, ମିଠା ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆହୁରି 5 ବର୍ଷ ପରେ ସେମାନଙ୍କୁ ପାଇବେ ଆପଣମାନେ। ମୁଁ ଏବେ ଆପଣମାନଙ୍କୁ ମୋର ହିସାବ ଦେବି। ମୁଁ ଆସିଲା ପରଠୁ ଆପଣମାନଙ୍କର ଯୋଉ ବି ଦରଖାସ୍ତ ଥିଲା ମୁଁ ନେଇଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଷମକଟକ ନିର୍ବାଚନ ମଣ୍ଡଳୀ ଲାଗି 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 160 କୋଟି ଟଙ୍କା। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମର ବିଷମକଟକ କେବେ ଏନ୍ଏସି ହବ, ମୁନିଗୁଡ଼ା କେବେ ଏନ୍ଏସି ହବ? ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ, ଆପଣଙ୍କୁ ଖୁସି ଖବର ଦେଲେ। ବିଷମକଟକ ଏବଂ ମୁନିଗୁଡ଼ାକୁ ଏନ୍ଏସି ଘୋଷଣା କରିଛନ୍ତି, ଏନ୍ଏସି କରିଛନ୍ତି। ଆପଣମାନେ ଏନ୍ଏସି ର ସବୁ ସୁବିଧା ପାଇବେ। ଏବଂ ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, କଲ୍ୟାଣ ସିଂହପୁରରୁ କିଏ ଅଛନ୍ତି? କଲ୍ୟାଣ ସିଂହପୁରରୁ, କଲ୍ୟାଣ ସିଂହପୁରର ହସ୍ପିଟାଲକୁ ଆପଣମାନେ ସିଏଚସି କରିବା ପାଇଁ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ସିଏଚସି କରିଛନ୍ତି। ଆପଣମାନେ ଜେଏମଏଫସି କୋର୍ଟ ମାଗିଥିଲେ ମୁନିଗୁଡ଼ାରେ, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ମାଗିଥିଲେ, ଦୁଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଡୋଙ୍ଗରିଆ ଗନ୍ଧ, ଡୋଙ୍ଗରିଆ ଭାଇ ଭଉଣୀମାନେ ଅଛନ୍ତି ଏଇଠି, ତାଙ୍କୁ ସବୁ ପରିବାରକୁ ଘର ସାଙ୍କସନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଡୁକୁମାରେ ଥିବା ଏସଏସଡି ସ୍କୁଲ, ଟ୍ରାଇବାଲ ସ୍କୁଲ, ଡୁକୁମାରେ ଥିବା ସ୍କୁଲକୁ ଗତ ଥର ମୁଁ ଆସିଲା ବେଳେ ଆପଣମାନେ ଅନୁରୋଧ କରିଥିଲେ, ସାର୍ ଏଇଟାକୁ +2 କଲେଜ କଲେ ପିଲାମାନେ ଉପକୃତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ +2 କରିଛନ୍ତି। ଆହୁରି ଗୋଟେ ଆପଣମାନେ କହିଥିଲେ, ଏଇଠି ଗୋଟେ ସେଡ୍ୟୁଲ କାଷ୍ଟ ହଷ୍ଟେଲ ହେଲେ ଭଲ ଲାଗିବ। ଆମର ବହୁତ ସେଡ୍ୟୁଲ କାଷ୍ଟ ପିଲା ବି ଅଛନ୍ତି। ମୋର ମନେ ଅଛି ଚିତକୋଣା ମନ୍ଦିରରୁ, ଚିଟାକୋଣା ତ ମନ୍ଦିର, ଶିବ ମନ୍ଦିର, ଚାଟିକୋଣା ମନ୍ଦିର, ଚାଟିକୋଣା ମନ୍ଦିରରୁ ମୁଁ ତଳକୁ ଆସିଲା ବେଳେ କିଛି ଭାଇ ଭଉଣୀ ମାନେ ଆସିକି ମତେ ଅନୁରୋଧ କରିଥିଲେ। ଚାଟିକୋଣା ମନ୍ଦିରର ଉନ୍ନତିକରଣ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଶିବ ମନ୍ଦିରର, ଚାଟିକୋଣା ଶିବ ମନ୍ଦିରର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ସେଇ ଜାଗାରେ ମତେ ଅନୁରୋଧ କରିଥିଲେ, ସାର୍ ବିଷମକଟକରେ ଗୋଟେ ସେଡ୍ୟୁଲ କାଷ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ରେସିଡେନ୍ସିଆଲ ସ୍କୁଲ ହେଲେ ଭଲ ହବ। ଆପଣଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି ହଷ୍ଟେଲ ଲାଗି, 11 କୋଟି ଟଙ୍କା, ଏବଂ କାମ ଆରମ୍ଭ କରିକି କାମ ଚାଲୁଛି। ଏ ଛଡ଼ା ମୁଁ ଯାଇଥିଲି ଗଡ଼ଗଡ଼ା ୱାଟରଫଲ, ସେଇଠି ଯାଇଥିଲି, ସେଇଠି ପାଖାପାଖି 90 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି କୋଲନାରା ବ୍ଲକରେ ଆପଣମାନେ ଅନୁରୋଧ କରିଥିଲେ, ଗୋଟେ ଛୋଟିଆ ଡ୍ୟାମ ଅନୁରୋଧ କରିଥିଲେ। ରେବାଟିଗୁଡ଼ାରୁ କିଏ ଅଛନ୍ତି? କୋଲନାରା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ସର୍ଭେ ଚାଲୁଛି, କାମ ହବ। ଏମିତି ଆପଣମାନଙ୍କର ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ସବୁ ଚାଲୁଛି। ଗତ ଥର ମୁଁ ଆସିଲା ବେଳେ 100ଟା ଖଣ୍ଡେ ଆପଣମାନେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଦରଖାସ୍ତ ଦେଇଥିଲେ। ପାଖାପାଖି 80% ଦରଖାସ୍ତ ଉପରେ ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ମା ମାଜିଆଗରଣୀ ମନ୍ଦିର, ରାୟଗଡ଼ାର ମନ୍ଦିରର ଜମି ସବୁବେଳେ ଅସୁବିଧାରେ ଥିଲା। ଜମି ରେଲୱେ ନାଁରେ ଥିଲା। ସେ ଜମି ଯେହେତୁ ଜମି ପାଇନାଇଥିଲେ, ସେ ମନ୍ଦିରର ଉନ୍ନତି ହେଇପାରୁନାଇଥିଲା। ଆପଣମାନେ ଅନୁରୋଧ କରିଥିଲେ, ସାର୍, ରାୟଗଡ଼ା ବାସୀଙ୍କର ଏଇଟା ବହୁତ ବଡ଼ା ଦାବି, ଏଇଟାକୁ ଠିକ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ କଲେ। ଏବେ ସେ ମନ୍ଦିର ଜମି ମନ୍ଦିର ନାଁରେ ଆସିଗଲା। ଏବେ ମନ୍ଦିରର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 19 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 19 କୋଟି 50 ଲାଖ ଟଙ୍କା। ଏବଂ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତି ସୁଯୋଗ ଲାଗି କଳିଙ୍ଗା ଆଲୁମିନିୟମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି। କୋଉଥିରେ ଏଇ ଅଞ୍ଚଳର 8-10 ହଜାର ପିଲା ରୋଜଗାର ପାଇବେ, ଯୁବପିଢ଼ି ମାନେ ରୋଜଗାର ପାଇବେ। ରାୟଗଡ଼ାକୁ ରୋଜଗାର ଦରକାର। ରୋଜଗାର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପଦକ୍ଷେପ ନେଇ ଆସିଛନ୍ତି। ମୁଁ ହିସାବ ଆପଣଙ୍କ ପାଖରେ ରଖିଲି। ଏବେ ମୁଁ ଆହୁରି କିଛି କହିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଗୋଟେ ପରିବାରର ମୁଖିଆ ସେ ପରିବାରର ବନ୍ଧୁମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଅଛି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ଯୋଜନା କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି। କୋଉଥିରେ ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ଜୋରରେ, କେତେ ଟଙ୍କା? ମା ମାନଙ୍କ ପାଇଁ କେତେ ଟଙ୍କା? ମା ମାନେ ଦୁଇ ହାତ ଉଠେଇକି, କେତେ ଟଙ୍କା? 10 ଲାଖ ଟଙ୍କା ମା ମାନଙ୍କୁ, ପୁରୁଷମାନଙ୍କୁ 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏଇ କାର୍ଡ ଜରିଆରେ ହଜାର ହଜାର ପରିବାର ବଡ଼ା ବଡ଼ା ହସ୍ପିଟାଲରେ, କୋଉ ହସ୍ପିଟାଲରେ ଧନୀ ଲୋକ ଯାଇକି, ଧନୀ ଲୋକ, ଟଙ୍କା କାହା ପାଖରେ ଅଛି, ସେମାନେ ଯାଇକି ଟ୍ରିଟମେଣ୍ଟ ପାଉଛନ୍ତି। ସେ ହସ୍ପିଟାଲକୁ ରାୟଗଡ଼ାରେ ଥିବା, ବିଷମକଟକରେ ଥିବା, କୋଲନାରାରେ ଥିବା, କଲ୍ୟାଣ ସିଂହପୁରରେ ଥିବା ସବୁ ଭାଇ ଭଉଣୀମାନେ, ଜନଜାତି ଭାଇ ଭଉଣୀମାନେ ସାହସ କରିକି ବଡ଼ା ବଡ଼ା ହସ୍ପିଟାଲକୁ ଯାଇପାରିବେ। ଆପଣ କଟକ ଯାଇପାରିବେ, ଭୁବନେଶ୍ୱର ଯାଇପାରିବେ, ବିଶାଖାପଟନମ ଯାଇପାରିବେ, ରାୟପୁର ଯାଇପାରିବେ। ଯୋଉ ବି ଭଲ ହସ୍ପିଟାଲ ଆପଣଙ୍କୁ ଭଲ ଲାଗିବ, ସେଇ ହସ୍ପିଟାଲରେ ଯାଇକି ବିନା ଟଙ୍କାରେ ଏଇ କାର୍ଡ, ନବୀନ ବାବୁଙ୍କର କାର୍ଡରେ ଆପଣ ଚିକିତ୍ସା ପାଇପାରିବେ। ଏ ସୁବିଧା କୋଉ ସରକାର ଦେଇଛନ୍ତି ଭାରତ ବର୍ଷରେ? କୌଣସି ସରକାର ଦେଇନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ନାହିଁ? ଟିକେ ଜୋରରେ। ଏଇ ଆୱାଜଟା ବିରୋଧୀ ଦଳ ଶୁଣିବାର ଅଛି। ସେମାନେ ପୁରା ଈର୍ଷାରେ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଗୋଟେ କାର୍ଡ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପୁରା ମ୍ୟାଜିକ କରିଦେଲେ। ଏଇଟା କେମିତି ଭାଙ୍ଗିବା? ସେମାନେ ଚକ୍ରାନ୍ତ କରୁଛନ୍ତି, କେମିତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଇବା। ଅନ୍ୟ କିଏ ବି ସରକାରକୁ ଆସିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଇବେ। ଏଇଟା ହଉଛି ଆପଣମାନଙ୍କର ସରକାର। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ବୋଲିକି ଭାବୁଛନ୍ତି। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଇଟା ସ୍ୱାସ୍ଥ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପଦକ୍ଷେପ। ଏବେ ଶିକ୍ଷାରେ ଆସିବା। ଆପଣ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ଜନଜାତି ଭାଇ ଭଉଣୀମାନେ, ପିଲାମାନେ ସବୁଠୁ ଅଧିକ ସଂଖ୍ୟାରେ ଓଡ଼ିଶାରେ ହଷ୍ଟେଲରେ ରହୁଛନ୍ତି। ଝିଅ ପିଲାମାନେ ପାଖାପାଖି 6 ଲାଖ ଝିଅ ପିଲାମାନେ, ଜନଜାତି ପିଲାମାନେ, ଝିଅ ପିଲାମାନେ ହଷ୍ଟେଲରେ ରହୁଛନ୍ତି।
କୋଉ ସରକାର ଏମିତି ଗୋଟେ ମୌକା ଦବ ଝିଅ ପିଲାମାନଙ୍କୁ ପାଠ ପଢିବା ଲାଗି? ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ +2 ଏବଂ +3ରେ ଥିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ କରୁଛନ୍ତି, କୋଉଥିରେ ଜନଜାତି ପିଲାମାନେ, ପୁଅ ପିଲାମାନେ 10,000 ଟଙ୍କା ପାଇବେ, ଝିଅ ପିଲାମାନେ 11,000 ଟଙ୍କା ପାଇବେ। କିଛି ଲୋକ କହିଥିଲେ, ଆପଣମାନେ ଧ୍ୟାନରେ ଶୁଣିବେ, କିଛି ଲୋକ କହିଥିଲେ ଜନଜାତି ପିଲାମାନେ ତ ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଉଛନ୍ତି, ଆଗରୁ ପାଉଛନ୍ତି, ତାଙ୍କୁ କଣ ପୁଣି ଗୋଟେ ସ୍କଲାରସିପ ଦବା, ଏଟା ଠିକ ହବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଜନଜାତି ପିଲାମାନଙ୍କ ପାଇଁ ଯୋଉ ବି କରାଯିବ ସବୁ ଠିକ ହବ। ସେମାନେ ଆଗକୁ ଆସିବାର ଅଛି, ସେମାନେ ଜୀବନରେ ଉପରକୁ ଆସିବାର ଅଛି। ସେ ପିଲାମାନଙ୍କର ବି ସ୍ୱପ୍ନ ଅଛି, ଜନଜାତି ଭାଇ ଭଉଣୀ ମାନଙ୍କର ପିଲାଙ୍କର ବି ବଡ ବଡ ସ୍ୱପ୍ନ ଅଛି, ସେମାନଙ୍କର ଦକ୍ଷତା ଅଛି। ସେମାନେ ବି ଉପରକୁ ଆସିଲେ ରାୟଗଡ଼ା ଉପରକୁ ଆସିବ, ବିଷମକଟକ ଉପରକୁ ଆସିବ, ଓଡ଼ିଶା ଆଗକୁ ବଢିବ। ଆମେ ଜନଜାତି ପିଲା ଭାଇ ଭଉଣୀ ମାନଙ୍କର ପିଲାମାନଙ୍କୁ ପୋଷ୍ଟ ମେଟ୍ରିକ ସ୍କଲାରସିପ ସାଙ୍ଗେ ସାଙ୍ଗେ ଏ ନୂଆ ଓ ସ୍କଲାରସିପ ବି ଦେବୁ। ଡବଲ ସ୍କଲାରସିପ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜନଜାତି ପିଲାମାନଙ୍କୁ ଡବଲ ସ୍କଲାରସିପ, ଦୁଇଟା ସ୍କଲାରସିପ ଦଉଛନ୍ତି। ଏବଂ ପ୍ରାଇଭେଟ ସ୍କୁଲରେ ଯାଇକି ଡିଜିଟାଲ ବୋର୍ଡରେ ପାଠ ପଢିବା ପାଇଁ ଗରିବ ଜନସାଧାରଣଙ୍କର ପିଲା ଛୁଆ ଯାଇପାରିବେ ନାହିଁ। ଆପଣମାନଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣ ହାତକୁ ନେଲେ ଏବଂ 5Tରେ ଏଇଠି ବିଷମକଟକରେ ଥିବା 50ରୁ ଉର୍ଦ୍ଧ୍ୱ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର ଏ ସବୁ ଜାଗାରେ କେମିତି ପ୍ରାଇଭେଟ ସ୍କୁଲରେ ଭଲ ସୁବିଧା ପାଉଛନ୍ତି, ସେ ସବୁ ସୁବିଧା ବିଷମକଟକର ପିଲାମାନେ ବି ପାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5Tରେ ରୂପାନ୍ତରୀକରଣ କରିଛନ୍ତି। ଆଗରୁ ପିଲାମାନେ ବ୍ଲାକ୍ ବୋର୍ଡରେ ପାଠ ପଢିଥିଲେ, ବ୍ଲାକ୍ ବୋର୍ଡରେ ପାଠ ପଢିଥିଲେ। ଏବେ ଯାଇକି ଦେଖିବେ ଡିଜିଟାଲ ବୋର୍ଡରେ ପାଠ ପଢୁଛନ୍ତି। ଡିଜିଟାଲ ବୋର୍ଡରେ ପିଲାମାନେ ଆଗକୁ ବଢିବେ, ତାଙ୍କର ଯୋଉ ବି ସ୍ୱପ୍ନ ଅଛି ସେଟାକୁ ସାକାର କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ଉପରେ ଚିନ୍ତା କରନ୍ତି। ଗୋଟେ ଜାତିର ପରିଚୟ କଣ, ଜନଜାତି ଭାଇ ଭଉଣୀମାନଙ୍କର ପରିଚୟ କଣ, ପରିଚୟର କଣ କଣ ଅଛି? ଆପଣଙ୍କର ଭାଷା, ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଜାହିରା, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ସୁରକ୍ଷିତ ରଖିବା ଲାଗି କୌଣସି ସରକାର, କୌଣସି ନେତା କେବେ ଭାବୁ ନାଇଥିଲେ ଭାରତବର୍ଷରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ଭାଷା, ଆପଣଙ୍କର ଖେଳ, ଆପଣଙ୍କର ସବୁ ପରିଚୟକୁ ସୁରକ୍ଷିତ ରଖିବା ଲାଗି SDC ଗଠନ କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଗିରା ସବୁର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଏବେ ସବୁ ଜାଗାରେ କାମ ଚାଲୁଛି। ଆପଣମାନେ ଜାଣିଥିବେ, ଆଜିକା ଯୁଗରେ ପିଲାମାନଙ୍କ ପାଖରେ ମୋବାଇଲ ଅଛି। ସବୁବେଳେ ଆମର ସଂସ୍କୃତି, କଳା, ଭାଷା ଉପରେ ଅନ୍ୟ ଅନ୍ୟ ପ୍ରଭାବ ପଡ଼ିବ। କିନ୍ତୁ ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଖେଳ ହଉ, ଆପଣଙ୍କର ଭାଷା ହଉ, ଆପଣଙ୍କର ସଂସ୍କୃତି କଳା କାର୍ଯ୍ୟକ୍ରମ ହଉ, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ଆନ୍ଧ୍ରାରେ ବି ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ଛତିଶଗଡ଼ରେ ବି ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି। କୌଣସି ସରକାର ଏଇଟା କରୁନାହିଁ। ସେ ସବୁ ଜାଗାରେ ଅଲଗା ଅଲଗା ସରକାର ଅଛି, କିନ୍ତୁ ଏଇଠି ନବୀନ ବାବୁ ସରକାର, ବିଜୁ ଜନତା ଦଳ ସରକାର ଅଛି, କିଏ ଜନଜାତି ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ଜାଣୁଛି ଆଉ ସମ୍ମାନ ଦେବା ପାଇଁ ଯୋଉ ବି ଦରକାର ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଆସୁଛନ୍ତି, ଆଗକୁ ମଧ୍ୟ କରିବେ। ଏଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟ ବିଧାୟକ ପ୍ରାର୍ଥୀ। ଆପଣମାନେ ଜାଣିକି ଖୁସି ହେବେ, 2014ରେ କେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସେମ୍ବଲି ପ୍ରାର୍ଥୀ ଘୋଷଣା କଲେ, ବିଧାନସଭା ପ୍ରାର୍ଥୀ ଘୋଷଣା କଲେ, କୋଉ ନାଁରୁ ଆରମ୍ଭ କରିଥିଲେ ଲିଷ୍ଟ? ଜୋରରେ। ଜଗନ୍ନାଥ ସରକାର ନାଁରୁ ଆରମ୍ଭ କରିଥିଲେ। ମହାପ୍ରଭୁକୁ ଡାକିଲେ, ଜଗନ୍ନାଥ ସରକାର ନାଁରୁ ଆରମ୍ଭ କଲେ। 2019ରେ କୋଉ ନାଁରୁ ଆରମ୍ଭ କଲେ? ଜୋରରେ।
2026ରେ କୋଉ ନାଁରୁ ଆରମ୍ଭ କଲେ? ଆପଣମାନଙ୍କର ଦାୟିତ୍ୱ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଏକ ନମ୍ବରରେ ଆପଣଙ୍କର ବିଧାୟକଙ୍କର ନାଁ ଉଠାଉଛନ୍ତି, ଆପଣମାନେ ଏକ ନମ୍ବର କରିକି ଦେଖେଇବେ, ଏତେ ଲିଡ୍ ଦେବେ। ଏବଂ ଭଉଣୀ କୌଶଲ୍ୟା ଅଛନ୍ତି, ବହୁତ ନେତା ଅଛନ୍ତି, ମହିଳା ସଶକ୍ତିକରଣ ଉପରେ ସବୁବେଳେ କୁହନ୍ତି, ଭାଷଣ ଦେଇକି ପଳେଇ ଯାଆନ୍ତି, କିଛି କରିବେ ନାହିଁ। ବଡ଼ା ବଡ଼ା ନେତା ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଟା କରିକି ଦେଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମହିଳାମାନଙ୍କୁ ଲୋକସଭାରେ 33% ରିଜର୍ଭେସନ ଦେବି। ଯଦି 21 ଲୋକସଭା ସିଟ୍ ଅଛି, 7ଟାରେ ମୁଁ ମହିଳା ପ୍ରାର୍ଥୀ ଦେବି ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗତ ଥର ବି 7ଟା ମହିଳା ପ୍ରାର୍ଥୀ ଦେଇଥିଲେ, ଏଥର ମଧ୍ୟ 7ଟା ମହିଳା ପ୍ରାର୍ଥୀ ଦେଇଛନ୍ତି। ଆପଣଙ୍କ ସାମନେ ଠିଆ ହେଇଛନ୍ତି ଭଉଣୀ କୌଶଲ୍ୟା। ମୋର ଅନୁରୋଧ ରହିବ, ବିଶେଷ କରି ମା ମାନଙ୍କୁ ମୋର ଅନୁରୋଧ ରହିବ, ଆପଣଙ୍କର ଭଉଣୀକୁ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ଯୋଡ଼ିଏ ଶଙ୍ଖ, ଦୁଇଟା ଶଙ୍ଖରେ ସବୁବେଳେ ଆପଣମାନେ ଆଶୀର୍ବାଦ କରିବେ। ମେ 13 ତାରିଖ ବର୍ଷା ହେଇପାରେ, ଖରା ହେଇପାରେ, କିନ୍ତୁ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଯୋଡ଼ିଏ ଶଙ୍ଖରେ ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। କରିବେ କି? କରିବେ? ମତେ ବହୁତ ଖୁସି ଲାଗୁଛି। ଗତ ଥର ବି ବିଷମକଟକ ଆସିବା ବେଳେ ଏତେ ଖରା ଥିଲା, ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଏଇଠି ହେଇଥିଲା ବୋଧେ ମିଟିଂଟା, ଏଇଠି କୋଉଠି ହେଇଥିଲା, ସେପଟିକି ହେଇଥିଲା। ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ରୋଜଗାର ଦେବା ଲାଗି, ଆପଣମାନଙ୍କୁ 2 ଟଙ୍କା ପହଞ୍ଚେଇବା ଲାଗି ସବୁବେଳେ ଚିନ୍ତା କରନ୍ତି, 24 ଘଣ୍ଟା ଚିନ୍ତା କରନ୍ତି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ମିଶନ ଶକ୍ତି ଯଦି ଆଗେ ବଢିବାର ଅଛି, ମିଶନ ଶକ୍ତି ଯଦି ଦୌଡ଼ିବାର ଅଛି, ଆପଣମାନେ ସଶକ୍ତ ହେବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ମୋର ଲାଷ୍ଟ ପ୍ରଶ୍ନ, ଲକ୍ଷ୍ମୀ ଯୋଜନା କେମିତି? ଲକ୍ଷ୍ମୀ ଯୋଜନା କେମିତି? ଭଲ? ଘର ଘରେ ଲକ୍ଷ୍ମୀ ପହଞ୍ଚାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମା ମାନଙ୍କୁ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି ଏବଂ ଷ୍ଟୁଡେଣ୍ଟ ପିଲାମାନଙ୍କୁ ମଧ୍ୟ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି। ଆପଣମାନେ ଖୁସିରେ ରହିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନଙ୍କ ମୁହଁରେ ହସ ଦେଖିଲେ ତାଙ୍କର ପୁରା ହସ ଫୁଟିବ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ବହୁତ ସଂଖ୍ୟାରେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ। ପୁଣି ଆସିବି, ଇଲେକ୍ସନ ସରିଲା ପରେ ପୁଣି ଆସିବି। ଏବେ ଯୋଉ ବି ହିସାବ ଦେଲି, ସେ ହିସାବ ପୁଣି ଥର ଦେବି। ଏଇଠି ମୁଁ ଭାଷଣ ଦେବା ପାଇଁ ଆସୁନାହିଁ, କାମ କରିବା ପାଇଁ ଆସୁଛି। ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆସିବି। ଇଲେକ୍ସନ ସରିଲା ପରେ ପୁଣି ଆସିବି, ଆପଣମାନଙ୍କ ପାଖରେ ହିସାବ ଦେବି। ଏଇ ହାତରେ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି ନା, ଦେଇଛନ୍ତି, ଯୋଉ ବି ଦରଖାସ୍ତ ମୁଁ ପାଇଛି, ସବୁ ଦରଖାସ୍ତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିବେ। 7 ଦିନ କହିଲେ 7 ଦିନରେ କରିବେ, 15 ଦିନ କହିଲେ 15 ଦିନରେ କରିବେ, ମାସ କହିଲେ ମାସ ଭିତରେ କରିବେ। ତାଙ୍କର ଷ୍ଟାଇଲ ଅଛି, କଥାରେ ନୁହେଁ, କାମରେ ବିଶ୍ୱାସ, କାମରେ ବିଶ୍ୱାସ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ବିଷମକଟକ। ଜୟ ଜଗନ୍ନାଥ। ନମସ୍କାର।